ଭୋଟ ବାକ୍ସ ମଧ୍ୟରେ ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍ ହୋଇଯାଇଥିବା ବେଳେ ଆଜିଠାରୁ ମୋଟ ତିନୋଟି ପର୍ଯ୍ୟାୟରେ ଜୋନ୍ୱାରୀ ଫଳାଫଳ ଗଣନା ଆରମ୍ଭ ହୋଇଯାଇଛି। ନିର୍ବାଚନ ଫଳାଫଳକୁ ନେଇ ଗାଁର ଚା ଦୋକାନୀ ଖଟିଠାରୁ ରାଜଧାନୀ ପର୍ଯ୍ୟନ୍ତ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଥିବା ବେଳେ ପ୍ରାର୍ଥୀମାନେ ନିଜ ନିଜ ପରିଦର୍ଶନକୁ ନେଇ ଅଙ୍କ କଷୁଛନ୍ତି। ବିଭିନ୍ନ ରାଜନୈତିକ ବିଶେଷଜ୍ଞମାନଙ୍କ ଗଣତି ଓ ସାମାଜିକ ଗଣମାଧ୍ୟମରେ ହେଉଥିବା ଚର୍ଚ୍ଚାକୁ ଆସୁଛି। ତେବେ କଡ଼ା ସୁରକ୍ଷାରେ ରାୟଗଡ଼ ବ୍ଲକ 13 ନମ୍ବର ଆଜି ଗଣତି ଆରମ୍ଭ ହୋଇଯାଇଛି। ଭୋଟ ଗଣତି କେନ୍ଦ୍ରକୁ ପ୍ରବେଶ କଲାବେଳେ ପ୍ରାର୍ଥୀଙ୍କ ଦ୍ୱାରା ନିଯୁକ୍ତ କରାଯାଇଥିବା ପ୍ରାର୍ଥୀକୃତ ପ୍ରତିନିଧିମାନଙ୍କୁ ପ୍ରବେଶ ପଥରେ କଡ଼ାକଡ଼ି ଯାଞ୍ଚ କରାଯାଇଛି। ଯେପରି କୌଣସି ବ୍ୟକ୍ତି କେନ୍ଦ୍ର ମଧ୍ୟକୁ ମୋବାଇଲ ଫୋନ୍, କୌଣସି ପ୍ରକାର ବୈଦ୍ୟୁତିକ ଉପକରଣ, ଏପରିକି ଡଟ୍ ପେନ୍କୁ ମଧ୍ୟ ଗଣନା କେନ୍ଦ୍ରକୁ ବାରଣ କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ରାୟଗଡ଼ା ଥାନା ଅଧିକାରୀ ଗୋବିନ୍ଦ ଗୌଡ଼ଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 4 ପ୍ଲାଟୁନ୍ ପୋଲିସ ମୁତୟନ ହୋଇଛନ୍ତି। ଗଜପତି ଜିଲ୍ଲା ରାୟଗଡ଼ରୁ ଏନ ସ୍ୱାଲସିଂଙ୍କ ରିପୋର୍ଟ, ନ୍ୟୁଜ୍।